ଏ ଯୁଗର ପ୍ରାନ୍ତ କାଳକୁ ଜଣେ ଦିବସିଂହ ଆସିବେ, ସେ ଦିବସିଂହ ନାମେ ରାୟ, ସେ ଯୁଗ ପ୍ରାନ୍ତରେ ଉଦୟ, ଓଡ଼ିଶା ମଣ୍ଡଳ ଗ୍ରାସିବ ମହାନଦୀ ଜଳ। ଦିବସିଂହ ରାଜାଙ୍କର 32 ଅଙ୍କ ପର୍ଯ୍ୟନ୍ତ ମହାମହାଦୁକ୍ତ ଘଟିବ। ସମୁଦ୍ର ମାଡ଼ି ଆସିବ, ବତାସ ବହିବ, କଳିଯୁଗ ଶେଷ ହେଲେ ମହାପ୍ରଳୟ ହେବ, ମୋହଦଧି ପାଣି ଚାରି ଆଡ଼େ ମାରିଯିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ସମସ୍ତଙ୍କୁ ଭକ୍ତି ନିବେଦନ। ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ସେ ନାରାୟଣ ଦେହ ଯେତେ ବସନ୍ତି ଭାବ ଅନୁମତେ। ଭଗବାନଙ୍କ ଦେହରେ ଯିଏ ଭାବରେ ବସିପାରିଲା, ଭଗବାନଙ୍କୁ ଯିଏ ଭାବରେ ବାସିପାରିଲା, ସେ ପାଇଲା। ଅଚ୍ୟୁତ କହିଲେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭଗତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭଗବାନଙ୍କର ରୂପ ନାହିଁ, ଅରୂପ ସେ, କିନ୍ତୁ ଅବତାର କାହିଁକି ହୁଅନ୍ତି ନା ଭକ୍ତଙ୍କ ପାଇଁ ଅବତାର ଦଶ ମୂରତି ଧରି। ତୁଳସୀ ଦାସ କହିଲେ, ଜବ ଜବ ହଏ ଧର୍ମ କି ହାନି, ବଢ଼ଇ ଅଧମ ଅସୁର ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ କୃପା ନିଧି ସଂସାର ପୀରା। ପୁରୁଷୋତ୍ତମ ଦେବ ଅଙ୍କଠାରୁ ଊନବିଂଶ ରାଜା ହେବେ ତେଠାରୁ, ମାନେ ପୁରୁଷୋତ୍ତମ ଦେବଙ୍କ ଅଙ୍କଠାରୁ ଊନବିଂଶ ଦିବସୀୟ ଦିଅ ପର୍ଯ୍ୟନ୍ତ କ'ଣ କ'ଣ ଘଟିବ ମାଳିକାରେ ତା ବର୍ଣ୍ଣନା ଅଛି। କିଛି ମାଳିକାରେ ଏଇ ଦିବସିଂହ ଦେବଙ୍କୁ ନେଇକି ମଧ୍ୟ ମତାନ୍ତର ଦିଅନ୍ତି। ସେ ଦିବସିଂହ ନାମେ ରାୟ, ସେ ଯୁଗ ପ୍ରାନ୍ତରେ ଉଦୟ। କାରଣ ଦିବସିଂହଙ୍କ ଅଙ୍କ ଗଣନା ଅନୁଯାୟୀ ଦିବସିଂହ କେତେ ଜଣ ଅଛନ୍ତି, କିନ୍ତୁ ଏଠି କହୁଛନ୍ତି ମହାପୁରୁଷ, ସେ ଏ ଯୁଗର ପ୍ରାନ୍ତ କାଳକୁ ଜଣେ ଦିବସିଂହ ଆସିବେ, ସେ ଦିବସିଂହ ନାମେ ରାୟ, ସେ ଯୁଗ ପ୍ରାନ୍ତରେ ଉଦୟ। ଏହାକୁ ମହାପୁରୁଷ ଲେଖୁଛନ୍ତି। ତେଣୁ ଯୁଗର ପ୍ରାନ୍ତରେ ଅନ୍ତିମ ସମୟରେ ଜଣେ ଜନ୍ମ ହେବେ, ପୁଣି ତାଙ୍କରି କେତେ ଅଙ୍କରେ କ'ଣ ହେବ, ସେ ଦିବସିଂହ ଦେବଙ୍କ ଅଙ୍କରେ କ'ଣ ହେବ ତା ମଧ୍ୟ ସେ ଲେଖିଛନ୍ତି। ଚନ୍ଦ୍ରରେ ସୂର୍ଯ୍ୟଙ୍କୁ ମିଶାଅ, କ୍ଷେତ୍ର ଦେବତା ନାମ ଥୁଅ, ଯେତେ ହୋ ଇଲା କର ଠିକ, ସେ ଅଙ୍କେ ହୋଇବ ପତକ୍ଷ। ରାଜା ଯେ ଦିବସିଂହ ଥିବେ, ସେଦିନ ଅଙ୍କ କଟାଇବେ, ସେଦିନ ଓଡ଼ିଶା ମଣ୍ଡଳ ଗ୍ରାସିବ ମହାନଦୀ ଜଳ। ଏଇଟା ଗୋଟେ ଅନ୍ତିମ ସମୟର କଥାକୁ ଦିବସିଂହ ଦେବଙ୍କ ରାଜାଙ୍କ ଅଙ୍କରେ ହେବ ବୋଲି କହୁଛନ୍ତି। ୟାକୁ ଏ ଠାରଗାରକୁ ମର୍ଦ୍ଦନା କରି ମହାପୁରୁଷ କହିଲେ, ସେ ଅଙ୍କଟା କ'ଣ ନା ରାଜା ଯେ ଦିବସିଂହ ଥିବେ ସେଦିନ ଅଙ୍କ କଟାଇବେ, ସେଦିନ ଓଡ଼ିଶା ମଣ୍ଡଳ ଗ୍ରାସିବ ମହାନଦୀ ଜଳ। ସେ ଅଙ୍କଟି କ'ଣ ନା ଚନ୍ଦ୍ରରେ ସୂର୍ଯ୍ୟଙ୍କୁ ମିଶାଅ, କ୍ଷେତ୍ର ଦେବତା ନାମ ଥୁଅ, ଯେତେ ହୋ ଇଲା କର ଠିକ, ସେଇ ଅଙ୍କେ ହେବଟି ପତକ୍ଷ। ତେଣୁ ଚନ୍ଦ୍ରରେ ସୂର୍ଯ୍ୟଙ୍କୁ ମିଶାଅ, ଚନ୍ଦ୍ର 16, ସୂର୍ଯ୍ୟ 12, 12 ଆଦିତ୍ୟ, ଚନ୍ଦ୍ରରେ ସୂର୍ଯ୍ୟଙ୍କୁ ମିଶାଅ 28, ଚନ୍ଦ୍ରରେ ସୂର୍ଯ୍ୟଙ୍କୁ ମିଶାଅ କ୍ଷେତ୍ର ଦେବତା ନାମ ଥୁଅ। କ୍ଷେତ୍ର ତ ଅନେକ ଅଛନ୍ତି, କ୍ଷେତ୍ରାନ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ। ତେଣୁ କ୍ଷେତ୍ର ଦେବତା ହେଲେ ଜଗନ୍ନାଥ। 28ରେ 4 ମିଶିଲେ 32। ଦିବସୀୟ ରାଜାଙ୍କର 32 ଅଙ୍କ ପର୍ଯ୍ୟନ୍ତ ମହାମହାଦୁକ୍ତ ଘଟିବ। ତାହା ବର୍ତ୍ତମାନ ମସିହାକୁ ଗଣନା କଲେ ଜଣାପଡ଼ିବ ନାହିଁ। ଏବେ ତ ଦିବସିଂହ ଅଛନ୍ତି, କେଉଁ ଦିବସିଂହ ଅଙ୍କରେ ଆସିବ ନାହିଁ, କିନ୍ତୁ ଦିବସିଂହଙ୍କ ନାମ ଅଛି। ତେଣୁ ଏ ଯେଉଁ 32 ଅଙ୍କରେ ମହାମଳ ପ୍ରଳୟ ଘଟିବ, ଯାହାକୁ ଅଚ୍ୟୁତାନନ୍ଦ କହିଲେ ସମୁଦ୍ର ମାଡ଼ି ଆସିବ, ଚାରିଆଡ଼େ ମାଡ଼ିଯିବ, ସମୁଦ୍ର ମାଡ଼ି ଆସିବ, ବତାସ ବହିବ। ତେଣୁ ଏ ବତାସ ବହିବ, ମୋ କଳିଯୁଗ ଶେଷ ହେଲେ ମହାପ୍ରଳୟ ହେବ, ମୋହଦଧି ପାଣି ଚାରି ଆଡ଼େ ମାରିଯିବ। ତେଣୁ ମୋହଦଧି ପାଣି ମାଡ଼ି ଆସିବ, କଳିର ଅନ୍ତିମ ସମୟରେ ପ୍ରଳୟ ହେବ। ଏଇ ଯେଉଁ ପ୍ରଳୟ ଆପଣଙ୍କୁ ଏ ଯେଉଁ ଅଙ୍କ କହିଲି, ଏ ତା ମସିହା ସାଲ କଥା କହିନାହାନ୍ତି। ଆଧୁନିକର ଅନେକ ଜ୍ୟୋତିର୍ବିଦ, ଅନେକ ଗବେଷକଙ୍କ ଗ୍ରନ୍ଥ, ସମ୍ପାଦିତ ଗ୍ରନ୍ଥ ମୋ ପାଖରେ ଅଛି ସଜନ।
ତା ଦେହରେ ଆମେ ଦେଖିଛୁ ସେ ଅଚ୍ୟୁତ ଅନନ୍ତ ପଞ୍ଚସଖା ଭୀମ ଭୋଇ ଅର୍ଖିଦାସ ଭୀମ ଭୋଇଙ୍କ କଥା ଗାଥାର ମାଳିକାର ସମ୍ପାଦନା କରିଛନ୍ତି। ତାଙ୍କର ବାଣୀକୁ ଉଦ୍ଧାର କରି ଗବେଷଣା କରିଥିବା କେତେକ ଠାର ଗାର ଅଙ୍କ ସାଲ ବା ମସିହା କଥା ଭୁଲ ହେଇଛି। କେତେକ 62 ଅଙ୍କରେ ଯେ ଗୋଟେ ଏଇଆ ହେବ, କେତେକ 63 ଅଙ୍କରେ ଏମିତି କରିଥିବା କେତେକ ବୁଦ୍ଧିଜୀବୀ ମାନେ, ସେମାନେ ଜ୍ଞାନୀ ମଧ୍ୟ, କିନ୍ତୁ ତାଙ୍କ ଗଣନା ଭୁଲ ଅଛି। ସେ ଗ୍ରନ୍ଥ ଆମ ପାଖରେ ଅଛି, ଆମେ ତାଙ୍କ ନାଁ କହିବୁ ନାହିଁ। ବିଶିଷ୍ଟ ଲୋକଙ୍କର ଗବେଷଣା ମଧ୍ୟ ଭୁଲ ହେଇଯାଇଛି। ତେଣୁ ଏ ଦୃଷ୍ଟିରୁ ମହାପୁରୁଷଙ୍କର ଠାରଗାର ଉପରେ ଗ୍ୟାରେଣ୍ଟି ଦେଇ କହିବା ଅନୁଚିତ। କିନ୍ତୁ ମହାପୁରୁଷଙ୍କ ବାକ୍ୟ କେବେ ମିଥ୍ୟା ନୁହେଁ, କାରଣ ଏଟା ଦିବସିଂହ ଦେବଙ୍କ ଅଙ୍କରେ ଆସିବ। କାରଣ କେଉଁ ଦିବସିଂହ ଦେବ କେତେବେଳେ ଆସିବେ, ତିନି ଗୋଟିଏ କେତେଟା ରାଜାଙ୍କ ପରେ ଗୋଟିଏ ଦିବସିଂହ ହେଉଛନ୍ତି, ସେ ଦିବସିଂହ କେଉଁ ଦିବସିଂହଙ୍କ ଅଙ୍କରେ ହେବ। ତେବେ ଏ ରାଜାଙ୍କ ଅଙ୍କକୁ ନେଇ କେତେଙ୍କର ମତ ଦିଅନ୍ତି ଯେ ଇଏ ହେଉଛନ୍ତି କଳିଯୁଗର ଅନ୍ତିମ ରାଜା। ମୁଁ ଗୋଟେ ପତ୍ରିକାରେ ପାଇଥିଲି, ଗବେଷଣା କରିଥିଲେ, ସେଥିରେ ଦିଆହେଇଥିଲା ଏଇ ଦିବସିଂହ ଦେବଙ୍କର ଅନ୍ତିମ ଅଙ୍କ ହେବ। ତାକୁ କୁରାଳମଣି ପାଠଶର୍ମା କହିଥିଲେ, ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ ମଧ୍ୟ ମତାନ୍ତନ କରିଥିଲେ। ତାହା ମଧ୍ୟ ଆମ ସମାଜ ପେପର ଟିଭି ରେଡ଼ିଓରେ ମଧ୍ୟ ଡିକ୍ଲେୟାର କରାହେଇଥିଲା, ସମାଜର ଗୋଟେ ସ୍ତମ୍ଭରେ ମଧ୍ୟ ବାହାରିଥିଲା। କିନ୍ତୁ ଗୋଟେ କଥା ସମୟ ସାମୟିକ କହିଦେଲେ ହେବ ନାହିଁ ସଜ୍ଜନ, କାରଣ ମହାପୁରୁଷ କହୁଛନ୍ତି ଯେ କେଉଁ ରାଜାଙ୍କ ଅଙ୍କରେ କ'ଣ ହେବ, ସେ ରାଜା କିଏ ଏବଂ ସେ ରାଜା ଏ ଦିବସିଂହ ଦେବ କି ଆଉ ଜଣେ ଦିବସିଂହ ଦେବ ଆସିବେ, ତାକୁ ମଧ୍ୟ ବୁଝିବା ଦରକାର। ବୀରକିଶୋର ରାଜାଙ୍କ ନାଁ ଥିଲା, ଦିବସିଂହ ଦେବଙ୍କ ନାଁ ଅଛି, ପୁରୁଷୋତ୍ତମ ଦେବଙ୍କ ନାଁ ଥିଲା, ଆଉ ପ୍ରତାପରୁଦ୍ର ଦେବଙ୍କ ନାଁ ଥିଲା, କପିଳ ଦେବଙ୍କ ନାଁ ଥିଲା, ମୁକୁନ୍ଦ ଦେବଙ୍କ ନାଁ ରହିଥିଲା, ରାମଚନ୍ଦ୍ର ଦେବଙ୍କ ନାଁ ରହିଥିଲା। ତାଙ୍କ ପରେ ଦିବସୀୟ ଆସିଥିଲେ, ତାପରେ ଆହୁରି କେଉଁ ଦିବସୀୟ ଆସିଲେ, ବର୍ତ୍ତମାନ ଇଏ କେଉଁ ଦିବସୀୟ, ଇଏ ଅନ୍ତିମ ଦିବସୀୟ କି ୟାଙ୍କ ପରେ ଆଉ ଜଣେ ଦିବସୀୟ ଅଛନ୍ତି, ଏକଥା କହିହେବନି। କିନ୍ତୁ ଦିବସୀୟ ଅଙ୍କରେ ବହୁତ କିଛି ଖାରଖାର ଘଟିବ ଏବଂ ସମ୍ଭବତଃ 2000 କି ଉପର, ଏଇଟା ସୁରଦାସଙ୍କ ବାଣୀରେ, ସମ୍ଭବତଃ 2000 के ऊपर ऐसा जोग परे, पूर्व पश्चिम उत्तर दक्षिण बहुदी काल फिरे, अकाल मृत्यु जग में बापे, प्रजा बहुत मरे, दुष्ट दुष्ट को ऐसे काटे जैसे काट जरे। संभवतः 2000 के ऊपर जब आवे संभवतः बिंसा, न रे इस्लाम न रे ईसा। ଏ କଥାର ପରିପୂରକ ଦେଉଛନ୍ତି ସମ୍ଭବତଃ ବିଂଶା। ଅଚ୍ୟୁତାନନ୍ଦ ଲେଖିଛନ୍ତି ବିଷ ମସିହାରେ ଅନନ୍ତ କେଶରୀ, ଅନନ୍ତ କେଶରୀ ହୋଇବେ ରାଜା, ସୁଖରେ ପାଳିବେ ଜନପରଜା। ତେଣୁ ଯେଉଁ 20 ମସିହା ଏଟା ଗଠ, ତେଣୁ 2000 ଉପରକୁ ବହୁତ କିଛି ଅଛି। ଆପଣଙ୍କୁ ଯେଉଁ କହିଲି 32 ଅଙ୍କ, ତାଡ଼କୁ ଆପଣଙ୍କର ଅନେକ ଅଙ୍କ ଅଛି। ସେଇଟା ଅଙ୍କ ଗଣନାରେ ଅଲଗା, ମସିହା ଗଣନାରେ ଅଲଗା ହେବ। ତେଣୁ ଇଏକୁ ଆଗକୁ ନିଶ୍ଚିତ ଭାବରେ କିଛି କିଛି ଅଘଟଣ ଘଟି ଘଟି ଚାଲିଛି, ଘଟୁଛି, ଘଟୁଥିବ ମଧ୍ୟ, ଏବଂ ତାର ପରିସମାପ୍ତି କେବେ ହେବ ତା ଆପଣମାନେ ନିଶ୍ଚିତ ଜାଣିବେ। ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ଆର ଗୋଟେ ସିଦ୍ଧାନ୍ତ ବାଣୀ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବାର ପ୍ରୟାସ ଆମେ କରିବୁ। ସତ୍ୟତା କେତେ ଅଛି, କିନ୍ତୁ ମାଳିକା ମହାପୁରୁଷଙ୍କର ଠାରଗାର ଦେଇ ଗତି କରୁଥିବାରୁ ସେ କେତେବେଳେ କାହାକୁ କେଉଁ ଉଦ୍ଦେଶ୍ୟରେ, କେତେବେଳେ ରାମଚନ୍ଦ୍ର ଉଦ୍ଦେଶ୍ୟରେ, ସମସ୍ତେ କହନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ କେବଳ ଭବିଷ୍ୟତବାଣୀ ତାଙ୍କର ଜଣେ ପ୍ରଧାନ ଶିଷ୍ୟ ରାମଦାସ ନା, ତାଙ୍କର ରାମ ଭରତ ଶୁଣ ହୋ ବାବୁ ବରଜନନ୍ଦନ, ସେ ଯେ ବରଜନନ୍ଦନ ରାମଦାସ, ରାମଦାସ ଭରତ ଦାସ ଯେ ଆଦି ଦ୍ୱାଦଶ ଗୋପାଳ, 24 ଗୋପାଳ ଏବଂ 64 ଗୋପାଳ, ତା ଦେହରୁ 100 ଶାଖା ଗୋପାଳ ହେଇଥିଲେ। ଅଚ୍ୟୁତାନନ୍ଦ ଜଣେ ଶ୍ରୋତା ଉଦ୍ଦେଶ୍ୟରେ, ଜଣେ ଶ୍ରୋତା ଜଣେ ବକ୍ତା, କିନ୍ତୁ ଶୁଣିବା ଲୋକ ଅନେକ। ଜଣେ ଗୋଟେ ଗୀତା ପାଠ ହେଲେ ଜଣେ ତାର ଶ୍ରୋତା ରହିବ, ଅନେକ ଶୁଣିପାରିବେ, କିନ୍ତୁ ଜଣେ ନିର୍ଦ୍ଦିଷ୍ଟ ଶ୍ରୋତା ରହିବ। ତେଣୁ ଏଠି ରାମଦାସ ଶ୍ରୋତା ରହୁଥିଲେ, ଅନ୍ୟ ଦ୍ୱାଦଶ ଗୋପାଳମାନେ ଶୁଣୁଥିଲେ। କେବଳ ରାମଦାସ ନୁହଁ, ଅନ୍ୟ ଶିଷ୍ୟମାନେ ବି ଶୁଣୁଥିଲେ। ଏହି ଦୃଷ୍ଟିରୁ ଅଙ୍କ ଗଣନା, ସାଲ ଗଣନା, ମସିହା ଗଣନା, ଠାର ଗାର ଯେଉଁ ଦେଇଛନ୍ତି, ଚଢ଼ାବେ ସାଲ 98 ପରତେ ଜାନି ସବୁ ରଙ୍ଗ, धरित के कोन कोन में होंगे बड़ा जंग। ଚଢ଼ାବେ ସାଲ 98 ପରତେ, ୟାକୁ ଅନ୍ୟାନ୍ୟ ଭାଷାରେ କହିଛନ୍ତି, ହିନ୍ଦୀରେ ବାହାରିଛି, ସୁରଦାସ କହିଛନ୍ତି, ତୁଳସୀ ଦାସଙ୍କର ବି ମାଳିକା ଭବିଷ୍ୟତ ବାଣୀ ଅଛି। ତେଣୁ ଯୁଗାନ୍ତର ସମୟକୁ କେତେ କେତେ ମତ ଅଛି, ତାକୁ ଟିକେ ଠିକ୍ ଭାବରେ ଉପସ୍ଥାପନା କରିବା ଉଚିତ। ତେବେ 2000 ଆଗକୁ ଅନେକ କଥା ଘଟିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।